ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଜଣା ଅଜଣା ବିଜ୍ଞାନ ବିଷୟର ପ୍ରାକୃତିକ ଓ କୃତ୍ରିମ ଜିନିଷ ବିଷୟରେ। ଦେଖ, ଏଟା ଗୋଟେ ଗଛର ଚିତ୍ର। ଗଛ ଯେଉଁଟାକି ମଣିଷ ନିଜେ ତିଆରି କରିପାରିବ ନାହିଁ। ଟେବୁଲ ଯେଉଁଟା ମଣିଷ ନିଜେ ତିଆରି କରିପାରିବ। ମାଛ ମଣିଷ ତିଆରି କରିପାରିବ ନାହିଁ, ଯେଉଁଟା ପ୍ରକୃତିରୁ ହିଁ ତିଆରି ହୋଇଥାଏ। ଫୁଟବଲ ମଣିଷ ନିଜେ ତିଆରି କରିପାରେ। ବହି ମଣିଷ ନିଜେ ତିଆରି କରିପାରେ। ତେଣୁ ସେଗୁଡ଼ିକୁ କୃତ୍ରିମ ବା ମଣିଷ କୃତ ଜିନିଷ କୁହାଯାଏ। ସେହିପରି ଗଛ, ପାହାଡ଼, ପର୍ବତ ଏବଂ ସୂର୍ଯ୍ୟ, ଯେଉଁଟାକି ପ୍ରକୃତିରୁ ତିଆରି ହୋଇଛି, ସେଗୁଡ଼ିକ ମଣିଷ ତିଆରି କରିପାରନ୍ତି ନାହିଁ। ତେଣୁ ସେଗୁଡ଼ିକୁ ପ୍ରାକୃତିକ ଜିନିଷ କୁହାଯାଏ। ସେଭଳିଆ ମୋ ପାଖରେ ଅଛି ପାଣି, ମାଟି, ଫୁଲ, ପତ୍ର, ଗଛ। ଏସବୁ ଜିନିଷ ହେଉଛି ପ୍ରାକୃତିକ ଜିନିଷ, ଯେଉଁଟାକି ପ୍ରକୃତି ତିଆରି, ମଣିଷ ନିଜେ ତିଆରି କରିପାରେ ନାହିଁ। ଠିକ୍ ସେହିପରି ଖେଳଣା, ପିନ୍ଧୁଥିବା ହାତ ଘଣ୍ଟା, ବୋତଲ, ଚାମଚ, ଗିନା, ପାନିଆ, ଡଲ୍, ଖେଳଣା, ଚକ୍, ଏସବୁ ଜିନିଷ ହେଉଛି ମନୁଷ୍ୟକୃତ ଜିନିଷ, ଯାହାକି ମଣିଷ ନିଜେ ତିଆରି କରିଥାଏ। ସେଭଳିଆ ଆମେ ଆମ ଘରେ ଅନେକ ଜିନିଷ ବ୍ୟବହାର କରୁ, ଯେଉଁଟାକି ତୁମେମାନେ ଦେଖିଥିବ ଯେ ଯେଉଁ ଟିଭି, ମୋବାଇଲ, ପଙ୍ଖା, ଖଟ, ତୁମେ ପିନ୍ଧୁଥିବା ଚଷମା, ଏସବୁ ଗୁଡ଼ିକ ହେଉଛି ମଣିଷକୃତ। ଘରେ ବ୍ୟବହାର କରୁଥିବା ଯେଉଁ ପାଣିକୁ ପିଉଛ ସେ ପାଣି, ତୁମ ଘରେ ଥିବା ବିଭିନ୍ନ ଗଛଲତା, ଅସରପା, ତୁମେ ନିଜେ ମଣିଷମାନେ ମଧ୍ୟ, ମୂଷା, କୁକୁଡ଼ା, କୁକୁର, ଏଇସବୁ ହେଉଛି ପ୍ରାକୃତିକ ଜିନିଷ, କାରଣ ସେଗୁଡ଼ିକୁ ମଣିଷ ନିଜେ ତିଆରି କରିପାରେ ନାହିଁ। ବୋଲେ ଆମେ ଦୁଇଟା ଜିନିଷ ଜାଣିଲା, ଯେଉଁଟା ମଣିଷ ନିଜେ ତିଆରି କରିଥାଏ ତାକୁ କୁହାଯାଏ କୃତ୍ରିମ ବା ମନୁଷ୍ୟକୃତ ଜିନିଷ, ଏବଂ ଯେଉଁ ଜିନିଷ ଗୁଡ଼ିକ ମଣିଷ ନିଜେ ତିଆରି କରିପାରେ ନାହିଁ, ପ୍ରକୃତିରୁ ତିଆରି ହୋଇଥାଏ, ତାକୁ କୁହାଯାଏ ପ୍ରାକୃତିକ ଜିନିଷ। ବୋଲେ ପିଲାଏ, ଆମେ ଆଜି ଲେଖିଦେବା ଯେ ପ୍ରାକୃତିକ ଜିନିଷ କାହାକୁ କୁହାଯାଏ ଏବଂ କୃତ୍ରିମ ଜିନିଷ କାହାକୁ କୁହାଯାଏ। ଯେଉଁ ଜିନିଷ ଗୁଡ଼ିକ ପ୍ରକୃତିରୁ ତିଆରି ସେଗୁଡ଼ିକୁ ପ୍ରାକୃତିକ ଜିନିଷ କୁହାଯାଏ। ଯଥା ପାଣି, ବାଲି, ସୂର୍ଯ୍ୟ, ଗଛ ଇତ୍ୟାଦି। ସେହିପରି କୃତ୍ରିମ ଜିନିଷ। ଯେଉଁ ଜିନିଷ ଗୁଡ଼ିକ ମଣିଷ ନିଜେ ତିଆରି କରିପାରେ କରିପାରେ, ସେଗୁଡ଼ିକୁ କୃତ୍ରିମ ବା ମନୁଷ୍ୟକୃତ ଜିନିଷ କୁହାଯାଏ। ଯଥା ଚକ୍, ଇଟା, ଖେଳଣା, ପଙ୍ଖା ଇତ୍ୟାଦି। ଠିକ ଅଛି ପିଲାମାନେ, ଆହୁରି ଆମର ଦୈନନ୍ଦିନ ଜୀବନରେ ଏବଂ ତୁମର ପରିବେଶରୁ ତୁମେ ଅନେକ ପ୍ରାକୃତିକ ଜିନିଷ ଏବଂ ପ୍ରତ୍ୟେକ ଅନେକ କୃତ୍ରିମ ଜିନିଷ ଦେଖୁଥିବ। ସେଇ ଜିନିଷ ଗୁଡ଼ିକର ଗୋଟେ ତାଲିକା କରିକି ଆଣିବ। ଠିକ ଅଛି?